ଧାମନଗର ବିଜ୍ଞାପିତ ଅଞ୍ଚଳ 1 ନମ୍ବର ୱାର୍ଡରେ କାଙ୍କରାସ୍ଥିତ ବିଦ୍ୟାଳୟ ଖେଳପଡ଼ିଆଠାରେ ରବିବାର ଦିନ ଭାଜପା ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଭାରତୀୟ ଜନତା ପାର୍ଟି ଆଜି ଭାରତବର୍ଷର ବିଜୟ ବାନା ଉଡ଼ାଇ ଚାଲିଛି, ତାହା ହିଁ କେବଳ ସାଧାରଣ ଲୋକଙ୍କ ଭଲ ପାଇବାରେ ସମ୍ଭବ ହୋଇପାରିଛି। ଏ ସରକାର ଚାଷୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବକ, ବୁଦ୍ଧିଜୀବୀ, ଶ୍ରମିକଙ୍କ ସମେତ ସମାହାର ସବୁ ବର୍ଗର ଲୋକଙ୍କ ପାଇଁ କରିଚାଲିଛି। ଏହା ସହ ଓଡ଼ିଶାରେ ଧାମନଗର ନିର୍ବାଚନ ମଣ୍ଡଳୀକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି, ବିଜେଡି କାଉନସିଲର ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର ଏବଂ ତାଙ୍କର ଶତାଧିକ ସହଯୋଗୀ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପ୍ରତି ସାଧାରଣ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ବଢ଼ୁଛି, ଆସ୍ଥା ବଢ଼ୁଛି। ଏ କେବଳ ସମ୍ଭବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ବଳରେ। ଓଡ଼ିଶାରେ ଲୋକପ୍ରିୟ ସରକାର ଗଠନ ହେଇଛି। ମାନ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ତୁଙ୍ଗ ନେତୃତ୍ୱ ଫଳରେ ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟି ପ୍ରତି ସ୍ୱତଃପ୍ରବୃତ୍ତ ଆଗ୍ରହ ସୃଷ୍ଟି ହେଇଛି। ତେଣୁ ସମସ୍ତେ ଭାରତବର୍ଷକୁ ବିକଶିତ କରିବା, ଓଡ଼ିଶାକୁ ବିକଶିତ କରିବା, ଇଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ତାର ମାଧ୍ୟମ।
ଆପଣମାନେ ତ ଦେଖୁଛନ୍ତି କେତେ ସଂଖ୍ୟାରେ ପିଲା ଆସିଛନ୍ତି। ଆପଣଙ୍କର କାଙ୍କରା, ଜୟନଗର, ଜୋରାଗାଡ଼ିଆ, ବରଗଡ଼ିଆ, ଭଣ୍ଡାରୀପଦି, ଦେହୁରୀ ସାହି ସମସ୍ତ 1 ନମ୍ବର ୱାର୍ଡ଼ ଏବଂ 3 ନମ୍ବର ୱାର୍ଡ଼ର ବହୁ କର୍ମୀ ମୋ ସହିତ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆଗଧେଟର 20ରୁ 30 ଜଣ କର୍ମୀ ଅଛନ୍ତି ଏବଂ 200 ପରିବାର ଅଛନ୍ତି।